ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବି ସମସ୍ତେ ଭଲରେ ଥାନ୍ତି। ମୁଁ ଚିଲି ପନିର ରେସିପି କରୁଛି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ତ ଏଠି ପନିର କାଟିକିନା ତାକୁ କର୍ଣ୍ଣଫ୍ଲୋର୍ ଆଉ ଆମର ଫୁଡ଼୍ କଲର୍ ଦେଇକିନା ତାକୁ ଛାଣି ଦେଇଛି। ତା ଦେହରେ ଭଲକି ଗୋଳେଇକି, ବେଶୀ ଫୁଡ଼୍ କଲର୍ ପକାଇବେନି, ଅଳ୍ପ ପକାଇବେ। ଆଉ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ସବୁ ରେଡ଼ି କରିକି ସବୁ ଥୋଇଦେବା। ଆଗ ସବୁ ସଜେଇକି ଥୋଇଦେବା, ତାପରେ ଆମେ ଚିଲି ପନିର ପାଇଁ ପ୍ରିପେୟାର କରିବା। ତ ଏଠି ମୁଁ ଆଗ ଛଣାଛଣି କରିକି ଥୋଇଦେଲି। ଏଠି ସବୁ ଜିନିଷ, ମାନେ ଯାହା ସବୁ ସସ୍, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଯାହା ବି ଦରକାର। ଯେଉଁ ହଳଦୀ ତ ୟୁଜ୍ ହୁଏନି, ଏଇଟା କର୍ଣ୍ଣଫ୍ଲୋର୍ ଆଉ ଆମର ଫୁଡ଼୍ କଲର୍ ତାକୁ ଗୋଳେଇକି ପାଣିରେ ଲିକ୍ୱିଡ଼ କରିକି ରଖାହେଇଛି, ସେଇଟା ଦିଆଯିବ ତା ଦେହରେ। ଏଠି ପିଆଜ ଏ ସେପ୍ରେ ସବୁ କଟା ହେଇଛି, ସ୍କୋୟାର ସେପ୍ରେ। କ୍ୟାପ୍ସିକମ୍ ସେଇ ଟାଇପ୍ର ହିଁ କଟା ହେବ। ଟମାଟୋ ଆଉ ଅଳ୍ପ, ଅଳ୍ପ ନୁହଁ, ରସୁଣ ଟିକେ ଅଧିକ ନେଇଯିବେ। ଅଦା ଟିକେ ନାକୁ, ଅଦା କାଟିକି ନେବେ। ଆମେ ଛେଚିକି ପକେଇଛୁ କାହିଁକି ନା ଛୁଆଙ୍କ ଲାଗି, ତ ଆପଣ କାଟିକି ନେବେ। ଆଉ ସେଥିରେ କଞ୍ଚା ଲଙ୍କା କାଟିକିନା ଯଦି ଦେବେ ଫାଷ୍ଟରୁ ଭଲ। ଆମେ ଦେଉନି କାହିଁକିନା ଆମ ଛୁଆଙ୍କ ଲାଗି। ଜାଣିଥିବେ, ମୁଁ ବାରମ୍ବାର ସେଇ କଥା କହେ ଯେ ଆମ ଛୁଆ ବହୁତ କମ୍ ରାଗ ଖାଆନ୍ତି, ଲଙ୍କା ଆମେ ବହୁତ କମ୍ ୟୁଜ୍ କରୁ। ଛୁଆ ନୁହଁ, ଆମର ବଡ଼ ଲୋକମାନେ ବି ବହୁତ କମ୍ ୟୁଜ୍ କରନ୍ତି, ୟୁଜ୍ ଖାଆନ୍ତି। ତ ଏଇଠି ରସୁଣ ପକା ହେଲା, ରିଫାଇନ୍ ତେଲ ଦିଆ ହେଇକି ଗରମ ହେଇକି, ଗରମ ହେଲା ପରେ ରସୁଣ ପକା ହେଇଛି। ତାପରେ ଅଦା, କ୍ୟାପ୍ସିକମ୍, ତାପରେ ଯାହା ସବୁ ଟମାଟୋ ଫମାଟୋ ଯାହା ଅଛି ସବୁ କଟା ହେଇକି ରଖା ହେଇଛି। କେବଳ କଞ୍ଚା ଲଙ୍କାଟାକୁ ଛାଡ଼ି ଦେଇକି ବାକି ସବୁ ଆମେ ପକାଇଦେବୁ। କିନ୍ତୁ ଆପଣମାନେ ଯଦି କଞ୍ଚା ଲଙ୍କା ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ଏବେ ପକାଇଦେବେ, ବହୁତ ବଢ଼ିଆ ଲାଗିବ, ତା ବାସ୍ନାଟା ବି ଭଲ ଆସିବ, ସ୍ମେଲଟା। ତ ଏଇଟା ପିଲାମାନଙ୍କର ଇଚ୍ଛା, ପ୍ରାୟ ଟାଇମ୍ ତ କରିବାକୁ କହନ୍ତି, ଏଇଟା କରିଦିଅ, ସେଇଟା କରିଦିଅ। ତ ତାଙ୍କର ଟିକେ ଢ଼ାବା ଷ୍ଟାଇଲ୍ ଖାଇବା ଟିକେ ଇଚ୍ଛା ତାଙ୍କର, ବାହାର ଜିନିଷ ଖାଇବାକୁ। ପ୍ରାୟତଃ ଦେଖୁଛନ୍ତି ଲକଡାଉନ୍ କେମିତି ଚାଲିଛି, ତ ସବୁ ତ ବନ୍ଦ ବାନ୍ଦ। ଆମେ ବାହାରୁ ବି କୌଣସି ଜିନିଷ ୟୁଜ୍ କରୁନୁ, ଆଣୁନୁ। ତ ସେମିତିରେ ବି ଚାହିଁଲେ ବି କ'ଣ ଆମେ ମଗେଇ ପାରିବୁନି? କିନ୍ତୁ ମଗଉନୁ। କାହିଁକି ମଗେଇବାକୁ ଯିବା? ସେଇ ତ ଯାହା ଯେତିକି ସେମିତି ଟିକେ ଯାହା ଯେତିକି କରିପାରିବା ଘରେ କରିକି ହିଁ ଦେବା ବେଟର୍। ତ ସବୁ ଠିକ୍ଠାକ୍ ହେଇଯାଉ, ତାପରେ ଦେଖାଯିବ, ଖାଇବେ। ତ ସେଥିଲାଗି ଛୁଆ କହୁଛନ୍ତି, କହିଲେ, ସେଥିଲାଗି ଆଜି ସ୍ପେଶିଆଲ୍ ଚିଲି ପନିର ଟିକେ କରାହେଉଛି। ତ ଏଠି ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବା, ଗୋଳେଇ ଦେବା ଟିକେ। ବେଶୀ ବେଶୀ ବି ବହୁତ ଡିପ୍ ଫ୍ରାଏ କରିବେନି ତାକୁ, ବହୁତ ଫ୍ରାଏ, ବେଶୀ ଫ୍ରାଏ କରିବେନି। ତ ଜଷ୍ଟ ଟିକେ ପିଆଜ ଟିକେ ଫ୍ରାଏ ହେବ, ତାପରେ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଦେବା, ଟିକେ ଗୋଳେଇ ଦେବା, ଭଲକି ଟିକେ ଗୋଳେଇ ଦେବା ତାକୁ। ତାପରେ ତ ଦେଖୁଛନ୍ତି, ଏମିତି ପ୍ରୋସେସ୍ରେ ହେବ। ତ ପ୍ରାୟତଃ ଜାଣିଲେଣି ସମସ୍ତେ, ୟୁଟ୍ୟୁବରେ ସବୁ ପ୍ରକାର ରେସିପି ଦେଖାଉଛି, ଛାଡ଼ୁଛନ୍ତି। ତ ଏଠି ଆମର ଚାଇନା ସଲ୍ଟ ଟିକେ, ଅଳ୍ପ ଟିକେ ପକାଇବେ, ପୁରା ପିଞ୍ଚ ଅଫ୍ ପକାଇବେ। ତ ତାକୁ ଗୋଳେଇ, ତ ଚାଇନା ସଲ୍ଟ। ଏଠି ଝିଅ, ବଡ଼ ଝିଅ ଆସିକି କହିଲା କି ମୁଁ ଟିକେ କରିବି, ମୋତେ ଟିକେ ଛାଡ଼, ମୁଁ କରିବି। ତ ସିଏ ଆସିକି ଗୋଳଉଛି। ତ ଏଇଟା ଆମର ସୋୟା ସସ୍ ପକା ହେଲା। ସୋୟା ସସ୍ ସେଇ ଚାମଚେ ଦେଢ଼ ଚାମଚ ଖଣ୍ଡେ, ଅଧ କିଲି 600 ପନିରରେ ଦେଢ଼ ଚାମଚ ଖଣ୍ଡେ ସୋୟା ସସ୍ ଆଉ ଟମାଟୋ ସସ୍ ସେମିତି 4-5 ଚାମଚ ଖଣ୍ଡେ, ବଡ଼ ଚାମଚରେ 4-5 ଚାମଚ ଖଣ୍ଡେ ପକାଇଦେବେ। ଟମାଟୋ ସସ୍ଟା ଟିକେ ପକାଇବେ, ଭଲ ଲାଗିବ। ଆଉ ଚିନିଟା ଟିକେ ପକାଇବେ, ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ। ତ ଏଠି ଚିଲି ସସ୍ ପଡ଼ିଲା। ଚିଲି ସସ୍ ଅଳ୍ପ ପକାଇବେ, ପକାଇ ପାରିବେ ଆପଣ, ଆଉ ଟିକେ ଚାହିଁଲେ ପକାଇ ପାରିବେ। ତ ଟିକେ ରାଗ ରହେ ଚିଲି ସସ୍ଟା, ସେଥିଲାଗି ଅଳ୍ପ ଟିକେ ଆମେ ପକାଉଛୁ।
ତ ସିଏ ଗୋଳଉଛି, ସେ ଗୋଳେଇବେ, ସେ ଗୋଳଉଥିବ ଯେମିତି ସତରେ ତାକୁ ବହୁତ କାଟିବ କି ସେ ତରକାରୀ କି, ସେମିତି ଗୋଳେଇବ ସେ। ତ ଏଠି ପନିର ଯେଉଁ ଛାଣିକି ରଖିଥିଲି, ତ ତାକୁ ପକେଇଦେଲି। ବେଶୀ ତ ଫ୍ରାଏ ହେବନି ପିଆଜ ହେରିକା, ତ ହାଫ୍ ଫ୍ରାଏ କରିକିନା ତାକୁ ପକେଇଦେଲୁ ପନିର। ପନିରକୁ ପକେଇକି ତାକୁ ଟିକେ ଗୋଳେଇଦେବା। ତାକୁ ଭଲକି ଏପଟ ସେପଟ କରିକି ଗୋଳେଇ ଦେଇକି ତାପରେ ଯେଉଁ ରଖା ହେଇଛି ଆମର ଲିକ୍ୱିଡ଼ ଗୋଳା ହେଇକି ରଖିଛୁ, ଆମର କର୍ଣ୍ଣଫ୍ଲୋର୍ ଆଉ ଫୁଡ଼୍ କଲର୍ ଦେଇକି ଯେଉଁ ଗୋଳେଇକି ପାଣିରେ ରଖିଛୁ, ସେଇଟାକୁ ଦେଇଦେବା। ତ ସେଇଟା ଟିକେ ଦେଲେ କ'ଣ ହୁଏ ନା, ସେଇଟା ଟିକେ ବାଇଣ୍ଡିଙ୍ଗ ହେବ ଆଉ ଜୁସି ଜୁସି ଟାଇପ୍ର ରହିବ, ଖାଇଲା ବେଳକୁ ଭଲ ଲାଗିବ। ତ ଏମିତି ନହେଲେ ଶୁଖିଲା ଲାଗିବ ସେ। ତ ଟିକେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇଦେଲେ ଲିକ୍ୱିଡ଼ଟା ତା'ର ଭଲ ଲାଗେ। ଏଇଠି ଗୋଳେଇ ସାରିଲା ପରେ ତ ସେଠି ଲିଡ୍ କଭର୍ ଦେଇଦେବା। ତ ଲିଡ୍ କଭର୍ 10-15 ମିନିଟ୍ ଟିକେ ଛାଡ଼ିଦେବା ତାକୁ। ତ ତାପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ପକାଇ ନଥିଲି ମୁଁ ସେତେବେଳେ, ତ ଏବେ ଲାଷ୍ଟରେ ଗାର୍ନିସିଂ କରାଉଛି। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି ମୋ ରେସିପି ଚିଲି ପନିର। ତ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଠି ଝିଅର ପାଠପଢ଼ା ସାରିକି ଆସିଛି ଟିକେ ମସ୍ତି କରିବାକୁ ତାର ରୋଷେଇ ଘରେ ଆଳୁ ପିଆଜ ତାକୁ ପୁରଉଛି ବସିକିନା। କ'ଣ କରୁଛୁ ତୁ? କ'ଣ କରୁଛୁ?
ମୁଁ ଏଠି ସବୁ ଥୋଉଛି, ଆଳୁ ପାଉନି ଜମା ତ। କୁଆଡ଼େ ଅଛି ଆଳୁ?
ଆଳୁ ପାଉନୁ? ଆଳୁ ସବୁ କୁଆଡ଼େ ଗଲା?
ଭାକୁଡ଼ି ମୋ ହାତ ପାଉନି।
ତ ଏଠି ମୁଁ ନଥିଲି, ଯାଇଥିଲି, ଭାଇର ଏନଗେଜମେଣ୍ଟ ଥିଲା।
Hi guys, ମୋର ଗୋଟେ ଭଉଣୀ।
ତ ଏଠି ଦୁଇ ଜଣ ଯାକ ଫୋନ୍ ନେଇକି କ'ଣ ରେକର୍ଡିଂ କରିଛନ୍ତି ଦେଖନ୍ତୁ ନିଜ ଆଇଡ଼ିଆରେ।
ମୋ ଛୋଟ ଭଉଣୀ ସେ ଗୋଟେ ରାଇମ୍ସ କରିବାକୁ ଯାଉଛି। ହେଲା, ସେ ବଢ଼ିଆ ରାଇମ୍ସଟା। ଚલો ଦେଖା ହବା ମୋ ଝିଅ ସହିତ।
Hi, my name is Sublangi Priyadarshini. School name is Babuji English Medium School.
So let's start. Start.
A bear and bunny, a bear and bunny had plenty of money, had plenty of money. The went to the store, the went to the store for carrots and sunny, for carrots and sunny. When bear and bunny, when bear and bunny, they carrots and sunny, they carrots and sunny. The man in the shop, the man in the shop, Kai where is the money? Kai where is the money? A strange and funny, a strange and funny, a little hard money, a little hard money. And that is our neighbor, and that is our neighbor. They carrots and sunny, they carrots and sunny.
Thank you, thank you.
Thank you.
Welcome.
ତମେ ବି ସେଇଆ କହ, ମୁଁ ବି କହିବି।
Okay.
ହାଇ କହିବି।
ହାଇ, ଦେଖନ୍ତୁ, ଇଏ ହେଉଛି ମୋ ଛୋଟ ଭଉଣୀ। ଯଦି ଆପଣଙ୍କୁ ଆମ ରାଇମ୍ସ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର ବି କରିବେ। ଇଏ ହେଉଛି ମୋ ଛୋଟ ଭଉଣୀ।
ତମକୁ ଗୀତ ଭଲ ଲାଗିଲା, ମୁଁ ବି ସେୟାର
କରିବେ, ସେୟାର କରିବେ।